यततो ह्यपि कौन्तेय पुरुषस्य विपश्चितः ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭं ମନଃ।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ କୌନ୍ତେୟ, କୌଣସି ଜିନିଷ ପ୍ରତି ଆସକ୍ତି କିମ୍ବା ବାସନାର ନିବୃତ୍ତ ନ ହେବା କାରଣରୁ ଆମର ଇନ୍ଦ୍ରିୟମାନେ ବୁଦ୍ଧିମାନ ପୁରୁଷର ମନକୁ ମଧ୍ୟ ହରି ନେଇଥାନ୍ତି। ଅର୍ଥାତ୍ ବନ୍ଧୁଗଣ, ଯେଉଁଠି ଆପଣ ନିଜ ଆସକ୍ତିକୁ ଓ ବାସନାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଲେ, ସେଇଠି ଆପଣଙ୍କ ଇନ୍ଦ୍ରିୟମାନେ ଆପଣଙ୍କୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଯାଇଥାନ୍ତି। ପ୍ରକୃତରେ ବନ୍ଧୁଗଣ, ଆମର ନିୟନ୍ତ୍ରଣରେ ସୁଖ ଦୁଃଖ ନଥାନ୍ତି, ବରଂ ସୁଖ ଓ ଦୁଃଖର ନିୟନ୍ତ୍ରଣରେ ଆମେ ଥାଉ। ସେଥିପାଇଁ ସୁଖ ଆସିଲେ ଆମେ ହସିଥାଉ ଓ ଦୁଃଖ ଆସିଲେ କାନ୍ଦିଥାଉ। ଯଦି ଆମ ନିୟନ୍ତ୍ରଣରେ ସୁଖ ଓ ଦୁଃଖ ଥାନ୍ତା, ତାହେଲେ ସୁଖ ଓ ଦୁଃଖ କୌଣସି ପରିସ୍ଥିତିରେ ଆମେ ନା ହସିଥାନ୍ତି ନା କାନ୍ଦିଥାନ୍ତେ। ଆମେ ସମଭାବ ଅବସ୍ଥାରେ ଉଭୟ ପରିସ୍ଥିତିରେ ରହିଥାନ୍ତେ। ଏସବୁ ଆସକ୍ତି କିମ୍ବା ବାସନା ପାଇଁ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ଆସକ୍ତି ନାହିଁ, ତାହେଲେ ସୁଖ ଓ ଦୁଃଖ ଚାହିଁ ମଧ୍ୟ ଆପଣଙ୍କୁ ନିୟନ୍ତ୍ରଣ କରିପାରିବେ ନାହିଁ। ଶିକ୍ଷା: ଆମର ଇନ୍ଦ୍ରିୟ ଗୁଡ଼ିକ ଏତେ ଅଶାନ୍ତ ଯେ ସେମାନେ ଗୋଟାଏ ଦୃଢ଼ମନା ଧୈର୍ଯ୍ୟବାନ ବ୍ୟକ୍ତିର ମନକୁ ମଧ୍ୟ ଜବରଦଖଲ କରିଦିଅନ୍ତି। Our senses are so turbulent that they forcefully seize the mind of a wise man who perseveres. Hare Krishna.